ଭାରତ ମୁକ୍ତି ମୋର୍ଚ୍ଚାର 14ତମ ରାଷ୍ଟ୍ରୀୟ ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାମସେଫ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାମନ ମେଶ୍ରାମ ସାହେବଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ନେପାଳର ପୂର୍ବ କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ବିଶେନ୍ଦ୍ର ପାସୱାନ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସଭାପତି ମାନ୍ୟବର ସାହିଦ ଖାନ, ବିହାର କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ସୁଧାକର ସିଂହ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ଭାବେ ମୁମ୍ବାଇର ସଂସ୍ଥାପକ ଅଧ୍ୟକ୍ଷ ମାନ୍ୟବର ମରାଠା ଖାନ ଏବଂ ମୁମ୍ବାଇର ଫ୍ୟାସନ୍ ଡିଜାଇନର କୀର୍ତ୍ତି ରାଠୋର ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସଂକଳ୍ପ ନ୍ୟାଚୁରାଲ ୱେଲନେସ୍ ଏବଂ ହିଲିଂ ସେଣ୍ଟର ତରଫରୁ ଥେରାପିଷ୍ଟ ଟିମ୍ ମଞ୍ଚ ଉପରେ ଉପସ୍ଥିତ ରହି ଜୀବନ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ କେମିତି ତାକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ, ସେ ବିଷୟରେ ଡେମୋ ମାଧ୍ୟମରେ ଦେଖାଇଥିଲେ। ଯେମିତିକି heart attack, asthma attack, high BP, low BP ଭଳି ଅନେକ ମାରାତ୍ମକ ରୋଗରୁ କିଭଳି ଭାବରେ ମୁକ୍ତି ପାଇପାରିବେ ଏବଂ ନିଜ ଜୀବନକୁ ବଞ୍ଚେଇ ପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଥେରାପିଷ୍ଟ ଟିମ୍କୁ କୋଅର୍ଡିନେଟ୍ କରିଥିଲେ ପ୍ରାକୃତିକ ଚିକିତ୍ସକ ଡକ୍ଟର ପ୍ରବୀଣ ନନ୍ଦ ଏବଂ ଡକ୍ଟର ଚନ୍ଦ୍ରମୌଲି ଯାଦବ। ଏନେଇ ପ୍ରାକୃତିକ ଚିକିତ୍ସା କେମିତି କରାଯାଇପାରିବ, ସେ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ନେଚରପାଥି ଷ୍ଟଲରେ ଜନସମାଗମ ଦେଖିବାକୁ ମିଳିଥିଲା। Bureau report, RN Odia news.